ଶ୍ରୀଜୀଉଙ୍କ ନବକଳେବର ସହ ଗତବର୍ଷ ପୁରୀ ସହରର ରାସ୍ତାଘାଟର ବି ନବକଳେବର ହେଲା। କିନ୍ତୁ ପୁରୁଣା ରାସ୍ତା ଉପରେ କଂକ୍ରିଟ ରାସ୍ତା ନିର୍ମାଣ ଯୋଗୁଁ ଏହା ତଳେ ଦବିଯାଇଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ସ୍ୱରେଜ ମ୍ୟାନହୋଲ। ଏବେ ରାସ୍ତା ଖୋଳାଯାଇ ମ୍ୟାନହୋଲ ଚିହ୍ନଟ କରାଯିବା ସହ ସେଗୁଡ଼ିକୁ ଉଚ୍ଚା କରାଯାଉଛି। ରାସ୍ତା ଖୋଳାଖୋଳି ଯୋଗୁଁ ସହରବାସୀ ତ ହଇରାଣ ହେଉଛନ୍ତି, ରାଜକୋଷରୁ ବି ବିପୁଳ ଅର୍ଥ ବ୍ୟୟ ହେଉଛି।
ଚାଲିଛି ସ୍ୱରେଜ ପ୍ରକଳ୍ପର ମ୍ୟାନହୋଲ ଖୋଜା ପ୍ରକ୍ରିୟା। ଗୋଟିଏ କି ଦୁଇଟି ନୁହଁ, ପ୍ରାୟ 8000 ମ୍ୟାନହୋଲ ପୋତି ହୋଇଯାଇଛି କଂକ୍ରିଟ ରାସ୍ତା ତଳେ। ନବକଳେବର ସମୟରେ ପୂର୍ତ୍ତ ବିଭାଗ ଓ ପୁରୀ ପୌରସଂସ୍ଥା ତରଫରୁ ରାସ୍ତାରେ ଥିବା ମ୍ୟାନହୋଲ ଉପରେ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଥିଲା। ଆଉ ଏବେ ସ୍ୱରେଜ ବିଭାଗ ତରଫରୁ ପ୍ରକଳ୍ପ ଚାଲୁ କରିବା ପାଇଁ ମ୍ୟାନହୋଲଗୁଡ଼ିକୁ ଉଚ୍ଚା କରାଯାଉଛି। ଏମିତି ବାରମ୍ବାର ନିର୍ମାଣ କାମ ଯୋଗୁଁ ଅସୁବିଧାରେ ପଡୁଛନ୍ତି ସହରବାସୀ। ତାଛଡ଼ା ସ୍ୱରେଜ ପ୍ରକଳ୍ପର କୋଟି କୋଟି ଟଙ୍କା ପାଣିରେ ପଡ଼ିବା ସାର ହେଉଛି।
ଯେଉଁ ରୋଡ଼ ନୂଆ ତିଆରି ହେଇଛି, ଏତେ ଟଙ୍କା ଖର୍ଚ୍ଚ ହେଇଛି, ପୁଣି ଖୋଳା ହେଲା, ପୁଣି ପ୍ୟାଚ୍ ପଡ଼ିଲା, ପ୍ୟାଚ୍ ଅବସ୍ଥାରେ ସେଇଟା ହିଁ କଢ଼ା ହେବ, ସେଇଠୁ ହିଁ ପାଣି ଜାମ୍ ହେବ, ପାଣି ଜାମ୍ ହେବ। ତେଣୁ ସ୍ୱରେଜ ଏସବୁ ବେକାର ଜିନିଷ, ଖାଲି ପଇସା ଖାଉନା, କିଛି କାମ ନାହିଁ।
ମ୍ୟାନହୋଲ କାମ ଆଜ୍ଞା, ଇଏ 2300 କୋଟି ଟଙ୍କା ଯେଉଁ ଆସିଛି, ଏସବୁ ଏଭଳିଆ ଜିନିଷ ସବୁ କଲା ପରେ ସେ ପଇସାଟା ପୁଣି ଖୋଳା ହେବ, ପୁଣି ପୋତା ହେବ, କଣ୍ଟ୍ରାକ୍ଟର ପୋଷା ହେବେ ଖାଲି।
ସ୍ୱରେଜ ପ୍ରକଳ୍ପ କାମ ଆରମ୍ଭ ହୋଇଥିଲା 2003ରେ। ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ଟାର୍ଗେଟ ଥିଲା 5 ବର୍ଷ। ଏହା ଭିତରେ 13 ବର୍ଷ ବିତିଯାଇଥିଲେ ବି ସରିପାରୁନି କାମ। ନବକଳେବର ଭିତ୍ତିଭୂମି ତଦାରଖ କମିଟି ଅଧ୍ୟକ୍ଷ ଏଥିପାଇଁ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟର ଅଭାବକୁ ଦାୟୀ କରିଛନ୍ତି। ଆସନ୍ତା 4 ତାରିଖରେ ଏନେଇ ସମୀକ୍ଷା କରାଯିବ ବୋଲି ସେ କହିଛନ୍ତି।
ବହୁତ ଦିନ ପରେ ସ୍ୱରେଜ ନଷ୍ଟ କରିସାରିଲା ପରେ 4 ବର୍ଷ 5 ବର୍ଷ ଆମକୁ ଲାଗିଲା ପୁରୀ ସହର ରାସ୍ତାଘାଟର ପୁନର୍ଗଠନ କରିବା ପାଇଁ, ଏବଂ ସବୁ ରାସ୍ତାଘାଟ ପୁନର୍ଗଠନ ହେଇକରି ଗୋଟେ ଅବସ୍ଥାକୁ ଆସିଲା ପରେ ପୁଣି ଏଇ ଯେଉଁ ଖୋଳାଖୋଳି କରିକି ନଷ୍ଟ କରାହେଉଛି, ଇଏ ନିଶ୍ଚିତ ଭାବେ ଯନ୍ତ୍ରଣାଦାୟକ। ଏ ସମ୍ପର୍କରେ ନିର୍ବାହୀ ଯନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି, ତାଙ୍କୁ କୁହାଯାଇଛି।
ପୁରୀର ଯେଉଁ କଣ୍ଡିସନ୍ ଥିଲା, ଆକ୍ଚୁଆଲି ଏଇଟା ଡିଫିକଲ୍ଟ ଟାସ୍କ ଥିଲା। ଆଉ ଆପଣ ଜାଣିଛନ୍ତି ତ, ପୁରୀ ସହର ମାନେ ବହୁତ ଗଳି କନ୍ଦି ଆଣ୍ଡ ବିଭିନ୍ନ ପ୍ରକାର ଯେଉଁ ଫଙ୍କସନ୍ସ, ପର୍ବପର୍ବାଣୀ ଏଠି ହେଉଛି, ତା ପାଇଁ କାମ ଟିକେ ଏଫେକ୍ଟ ହେଉଥିଲା। ଆଣ୍ଡ ଗ୍ରାଉଣ୍ଡ ୱାଟର ଟେବୁଲ୍ ବହୁତ ମାନେ ଉପରେ ରହିଛି, ଯାହା ପାଇଁ କି କାମ କରିବାରେ ଆମର ବହୁତ ଡିଫିକଲ୍ଟି ଫେସ୍ କରିଥିଲେ।
ପ୍ରାଥମିକ ଭାବେ ପ୍ରକଳ୍ପ ପାଇଁ 48 କୋଟି 29 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ଏବେ ଏହା ବଢ଼ି 80 କୋଟି 48 ଲକ୍ଷରେ ପହଞ୍ଚିଲାଣି। ସେଥିମଧ୍ୟରୁ 70 କୋଟି ଖର୍ଚ୍ଚ ହୋଇସାରିଛି, କିନ୍ତୁ କାମ ଯେମିତି ଆଗକୁ ବଢ଼ିବା କଥା ବଢ଼ିପାରୁନି।
ବିଭାଗ ବିଭାଗ ଭିତରେ ସମନ୍ୱୟର ଅଭାବର ପରିଣତି 12 ବର୍ଷ ବିତି ଯାଇଥିଲେ ମଧ୍ୟ ପୁରୀ ସହରରେ ସ୍ୱରେଜ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଗୋଟେ ପଟେ ସାଧାରଣ ଲୋକ ଅସନ୍ତୋଷ ବ୍ୟକ୍ତ କରୁଥିବା ବେଳେ ସ୍ୱରେଜ ପ୍ରକଳ୍ପର କାର୍ଯ୍ୟକାରିତାକୁ ନେଇ ନବକଳେବର ଭିତ୍ତିଭୂମି ତଦାରଖ କମିଟିର ଅଧ୍ୟକ୍ଷ ମଧ୍ୟ ସନ୍ଦିହାନ ହୋଇପଡ଼ିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।